Hi friends, welcome to Creative Deepak. Friends, ଗତକାଲି ଆପଣମାନଙ୍କୁ ଚିଠି ଦେଖାଇଥିଲି, ପୁଣି ଆଜି ଆପଣମାନେ ଚିଠିଟି ଦେଖନ୍ତୁ, ଯାହାକି ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଆପଣମାନଙ୍କ ସେଇ 18/7/2023ରେ ଯାହାକି ଚିଠିଟି ହୋଇଛି, from Shrimati Anuradha Senapati, OAS, Joint Director, to all District Education Officer of the state. ପ୍ରତ୍ୟେକ ଡିଓମାନଙ୍କୁ ଚିଠି ହେଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। କ'ଣ ପାଇଁ ନା information on bilingual school, bilingual school ଯେଗୁଡ଼ା ସବୁ ଅଛନ୍ତି ତା ବିଷୟରେ ଇନଫର୍ମେସନ୍ ଏବଂ teachers regarding recruitment of junior teacher schematic during the year 2023। ତାମାନେ ଆପଣମାନେ ଏଇଠୁ ଜାଣିସାରିଥିବେ ଯେ 2023ରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯାହାକି ମୁଁ ଯେମିତିକି ଅଗଷ୍ଟରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ସେଥିପାଇଁ ସରକାର ବା ଆପଣମାନଙ୍କର ବିଭାଗ ବହୁତ ତତ୍ପର ଅଛି। ତ ସେଥିପାଇଁ ବାରମ୍ବାର ଚିଠି ବିଭିନ୍ନ ଡିଓ ପାଖକୁ କରାଯାଉଛି। In enclosing herewith a copy of letter, ଆପଣମାନେ ଦେଖିପାରୁଥିବେ, 7224/23, date 17/6/2023 of State Project Director, OSEPA, Bhubaneswar, on the subject cited above, I am directed to request to furnish required information to the directorate within 3 days. 3 ଦିନ ଭିତରେ ସେମାନେ ମାନେ 18ରେ ମଗେଇଛନ୍ତି, 18ରୁ ଆପଣମାନଙ୍କ 3 ଦିନ ଅର୍ଥାତ୍ 21 ତାରିଖ ସୁଦ୍ଧା ଆପଣମାନଙ୍କୁ ରିପୋର୍ଟ ଦେବା ପାଇଁ ପ୍ରତ୍ୟେକ ଡିଓଙ୍କୁ ଚିଠି କରାଯାଇଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। Of the letter positively taking further action and this may be top most urgent. ତ ଆପଣମାନେ ଏଇଟାକୁ ଏଇଥିରୁ ଜାଣିପାରୁଥିବେ, ଯାହାକି ଖୁବ୍ ଶୀଘ୍ର ଜେଟିସି ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। ତ ସମସ୍ତେ ପଜିଟିଭଲି ରୁହନ୍ତୁ, କେହି ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ ବା ନିଜକୁ ନେଗେଟିଭ୍ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ନିଯୁକ୍ତି ଏଇ ମାସ ନ ଆର ମାସ ନହେଲେ ଯେତେ ବିଳମ୍ବ ହେବ, ଆମର ଯେଉଁ ପ୍ରିପାରେସନ୍ଟା ସେତେ ଆମେ ଆଗକୁ ବଢ଼ାଇ ପାରିବା। ତ ଯଦି ଆର ମାସ ବି ବାହାରି ଯାଉଛି, ଆପଣମାନେ କ'ଣ ରେଡ଼ି? ଆପଣମାନେ ରେଡ଼ି ଅଛନ୍ତି ତ? ଆପଣମାନଙ୍କର ସିଲାବସ୍ ଆପଣ ସାରି ସାରିଲେଣି? ଯାହାକି ଆପ୍ଲାଏର ମନେ ରଖନ୍ତୁ, ଆପ୍ଲାଏ ସରିବ ତାର ମାସେ ଦେଢ଼ ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ପାଖାପାଖି ଅକ୍ଟୋବର ନଭେମ୍ବର ଭିତରେ ଆପଣମାନଙ୍କର ଏକ୍ଜାମ୍, ନଭେମ୍ବର ଯିବନି, ଅକ୍ଟୋବର ମାସ ଭିତରେ ହିଁ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ସିଓର ହେଇଯାଆନ୍ତୁ, 2023ରେ ହିଁ ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଶେଷ ହେବାକୁ ଯାଉଛି। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, କାହା କଥାରେ ବିଶ୍ୱାସ କରନ୍ତୁନି, କେଉଁ ଗ୍ରୁପ୍ରେ ଯାଇକି ସେ ଚାଟିଂ କରିବା ନକରି ଆପଣ ସେଇ ଟାଇମ୍ ପଢ଼ାରେ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଉପଦେଶ ଦେଇପାରିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ତ ନିଶ୍ଚିତ ଭାବରେ ପୁଣି ଦେଖାଯିବ ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, thank you, Jay Jagannath, Vande Mataram.